ଏତେ ବଡ଼ ଖରାରେ ରାନୁର ଡିମାଣ୍ଡ ପୁରା। ତ ଦେଖିପାରୁଥିବେ ଫ୍ରେଣ୍ଡ, କେନ୍ତା ଲାଗୁଛି ତରକାରୀ। ବାବୁ, କେନ୍ତା ଦିଶୁଛି?
ମସ୍ତ।
ଏଇଟା ଆମର ପରିବାରରେ, ଆମର ଫ୍ୟାମିଲିରେ ସମସ୍ତେ ମିଶିକିରି ଏନ୍ଜୟ କରମୁ। ଆମ ଘରେ ବନାଲି ମୁଇଁ ଏଇ ବହୁତ ହି ଟେଷ୍ଟି ରେସିପିଟେ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଚାଲୁନ୍, ଆଜିର ପୁରା ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆପଣମାନେ ଏନ୍ଜୟ କରୁନ୍ ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା ବହୁତ ହି ମସ୍ତ ଭିଡ଼ିଓଟେ, ତ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ନିହାତି ଭଲ ଲାଗ୍ବା। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗ୍ବା, ତାହେଲେ ମୋର ଚ୍ୟାନେଲ୍ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଯାକ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ଆଉ ଆପଣମାନେ ତ ଦେଖି ସାରବେ ନ ବି ଆଗର ବ୍ଲଗ୍ ମାନଙ୍କୁ କି ଆମେ ଏଇଟା ଘରେ ବଡ଼ି ପକଉଥିଲୁ, ଘରେ ବଡ଼ି ପକା ଚାଲିଥିଲା। ଆଉ ବଡ଼ି ପକା କେତେ ବଡ଼ କାମ, ଯେନ୍ମାନେ ବଡ଼ି ପକଉଛନ୍ ନିହାତି ଜାଣିପାରୁଥିବେ। ବହୁତ ଦେହ ମୁଡ଼ ପୁରା ଉର୍ଘା ହେଇଯାଏସି, ମାନେ ହାତ ମାନେ ବହୁତ ପେନ୍ ହେସି। ତ ଫାଇନାଲି ହେନ୍ତା ଆମର ବି ସିଚୁଏସନ୍ ହେରକା ଅଛି। ଆଉ ରାନୁର ହାତ ବି ପେନ୍ ହେଉଛି ବୋଇଲା। ଆଉ ଥଣ୍ଡା ଥଣ୍ଡାରେ ରାତିନୁ ରାତିରୁ ଉଠିକିରି ବଡ଼ି ପକେଇ ଦେବାର ହେଲା, ତ ରାନୁକେ ଟିକେ ଥଣ୍ଡା ବି ହେଇଯାଇଛି। ତ ଆଜି ରାନୁର ଗୋଟେ ବହୁତ ବଡ଼ ଡିମାଣ୍ଡ ଅଛି, ଯେନ୍ଟାକି ଫର୍ମାଇସ୍। ତ ତାର ଫର୍ମାଇସ୍ କାଣା ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ।
କାଁ ହେଲା, ମତେ ଡାକୁଥିଲ? କାଁ କରବ ଏଇଟା?
ଏଇଟା ଡିମାଣ୍ଡ ଅଛି ପରା, ତ ଡିମାଣ୍ଡ ଏଟା ଫୁଲଫିଲ୍ ହଉଛି ଆର୍ କାଣା।
ମସରୁମ୍। Oh my God.
Mushroom. Actually friend, ଦେଖୁନ୍, ଏତେ ବଡ଼ ଖରାରେ ରାନୁ ଡିମାଣ୍ଡ ପୁରା କରବା ଲାଗି ମୁଇଁ ମସଲା ବାଟୁଛେଁ। ଆଉ ସେଟା ବି ଫେର୍ ମୋର୍ ହାତ ତିଆରି ମସରୁମ୍ ତରକାରୀ ଆଜି ରାନୁ ଖାଇବାର ଇଚ୍ଛା ଅଛି। ଯେହେତୁ କହିକି ତାର ଡିମାଣ୍ଡ ପୁରା କରବା ଲାଗି ମୁଇଁ ଏତେ କଷ୍ଟ ପାଉଛେ। ବିଚରି ବଡ଼ି ପକାଲା ମୋର୍ ସାଙ୍ଗେ, ଆଉ ରାତି ରାତିରୁ ଉଠିକି ବଡ଼ି ପକେଇଦେଲୁ ବେଲକେ ବିଚରିକେ ଜର୍ ଆନିଗଲାନ। ତ ସେ ତରକାରୀ ଖାଇଲା ପରେ ତାର ଜର୍ ଛାଡ଼ିଯିବା। ତ ଫାଇନାଲି ଏଇଟା ମୁଇଁ ତାର ଡିମାଣ୍ଡ ପୁରା କରୁଛେ। ଜର୍ ବେଲେ ହେନ୍ତା ବିଶେଷ କିଛି ଜର୍ ନି ଆନବା, ଜଷ୍ଟ ଥଣ୍ଡା ଟିକେ ବାଗିର୍ ଲାଗୁଛେ, ତାର ଦେହ ଥଣ୍ଡା ହେଲା ଭଳିଆ। ତ ସେଥିଲାଗି ତରକାରୀ ଟିକେ ନାନୀ ମସଲା କଡ଼ା କରିକି ଯଦି ବନାଲା ଖାଇଲି ବେଲେ ମୋର୍ ଜର୍ ଛାଡ଼ବା ବୋଲছে। ତ ଫାଇନାଲି ଏଇଟା ମୁଇଁ ବନଉଛେ, କଡ଼ା କରି ବନାମି ତରକାରୀଟା। ତ କେନ୍ତା କରି ମୁଇଁ ମସରୁମ୍ ତରକାରୀ ବନାସେ, ରାନୁର କେନ୍ତା ତରକାରୀ ଡିମାଣ୍ଡ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। ଏତେ ବଡ଼ ଖରାରେ ରାନୁର ଡିମାଣ୍ଡ ପୁରା ଦେଖିପାରୁଥିବେ। ଏବେ ସିଲ୍ରେ ଫେନ୍ ବାଟି କରି ଗ୍ରାଇଣ୍ଡିଙ୍ଗ କରିମି ବେଲାକେ ନାଇଁ, ଶିଲା ବଟା ମସଲାରେ ଆଜି
ପୁରା ମସରୁମ୍ କଷା ଏକ ନମ୍ବର ଲାଗ୍ବା।
ଦେଖିପାରୁଥିବେ, ତାର ଏତେ ବେଲୁ କେତେ ଏକ୍ସାଇଟେଡ୍ ରହୁଛି ପୂଜା।
ଆଜି ତ ମୁଇଁ ଭାତ ବି ଖାଇମି, ମୁଢ଼ିରେ ବି ଖାଇମି, ଦୁଇଥିରେ ଖାଇମି, ଦୁଇ ପ୍ଲେଟ୍।
ଫାଇନାଲି ଆଜି ରାନୁର ପସନ୍ଦିଦା, ତାର ଡିମାଣ୍ଡ ଅଛି ମସରୁମ୍ ତରକାରୀ, ତ ମୁଇଁ ବନାମି ମସରୁମ୍ ତରକାରୀ। କେନ୍ତା ବନାସି କାଣା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଇଁ ଆଉ ସୁଟ୍ ନାଇଁ କରିଛି ଦିନ ବି, ରାନୁ ଏଟା ଆନିକରି ଟିକେ ସୁଟିଂ କରିଦଉଛି।
ମୁଇଁ ଆକ୍ଚୁଆଲି ଭିଡ଼ିଓ ବନଉଥିଲି ଘରେ, ଯାଏସିଁ ଟିକେ ବନେଇ ଦେସି। ସେଆଡ଼େ ଆମର ବଡ଼ି ବିଲ୍ ଶୁଖି ଗଲାନ ସବୁ ଯାକ, ଲିଆ ବଡ଼ି ବିଲ୍ ଛୋଟ ଛୋଟ ହେଇଗଲାନ। କେଡ଼େ କେଡ଼େ କରି ପକେଇଥିଲା। ପାଖୁ ଟିକେ ଦେଖମା ଯୋ। ଓହୋ, ମସଲାର କି ବାସ୍ନା ରେ ନାନୀ। ଜଲ୍ଦି ଶୁଖତା କି ନି ହେଇ କାନ ଗୋଟେ ଛାନି ଦେତେ ଆର୍ ଖାଇ ଦେତେ। ଏଇଟା ଦେଖ, କେତେ ଧଳା ଧଳା ପୁରା। ତାର ସୁଖେ ଉସ୍କି ଯାଉଛେ ରେ ବଡ଼ି, ବହୁତ ସଫ୍ଟ ହେଇଛି ନାନୀ। ମୁଇଁ ପକେଇଛେଁ, କିଏ ପକାବା? ତମେ ତ ତମରଟା ବି 50-50 ଦୁଇ ବାହନି କରିଛେ।
ଆଉ କେ ତୁମେ ନାଇଁ ବେଲା, ଦୁଇ ବସ୍ତା ପକେଇଛୁ ବେଲି। ତୁଇ ଦେଖୁଛୁ, ଜର ଆନିଗଲା ପରେ ବହୁତ ହେଇଗଲା ନା।
ଗାଁରେ ଫେର୍ ପକେଇ କରି ଯାଇଥିଲି କି ନି, କାଣା ଜର୍ ନି ଆନବା।
ଫେନି ଦେଲୁ କି ନି? ଫେନଲେ ହେଲେ କାଣା ଜର ଆନି ଯାସି, ଏତେବେଲେ ଫେନବୁ।
ମୋର୍ ହାତ 2 ଦିନ ତକ୍ ମୁଇଁ ଉଠେଇ ନି ପାରେ।
ଯେତେ ବସ୍ତା ପକାଲେ ବି ହେତେ ନି କିଛି ଭିଡ଼ ପଡ଼େ, ବାକି ଯଦି କଖାରୁ ବଡ଼ି ପକଉଛୁ ଫେନି ଫେନି।
ଏଇଠାନେ ତମେ ଫେନି ଲାଗଲ, ସେଠାନେ ମା ତ ତାକର ହାତ ହେନ୍ତିରେ ଚିଆଁସି। ଟୋଟାଲ ନି କରି।
ମସଲା ବଟା ସରିଗଲା।
ଚାଲ ଏବେ କଷିବା।
ଏବେ କଷିବା।
ମୁଇଁ ମସରୁମ୍ ସେ ପାଲା କାଟୁଥିଲି, କେତେ କରବ ବୋଲି କରି।
ସବୁ ଦୁଇ ତିନି ପ୍ୟାକେଟ୍ ଯାହା ଆଣିଛନ୍ ସବୁ କାଟି।
ସବୁ ଭଲସେ ସଫା କରି ଧୁଇଦେଲି ପୁରା। ସେଟା ରୁକି କରି।
ଡିମାଣ୍ଡ ହେଇଛେ ମାନେ ଆଜି ଫୁଲଫିଲ୍ କରି ଖାଏ ପୁରା ମନ ଶାନ୍ତି କରି।
ୟେସ୍, ଆଲୁ ବି ସିଝେଇ ଦେଇଛେ। ବଢ଼ିଆ ସେ ମଟନ୍ କଷଲା ମସଲା ବାଟୁଥିଲା, କେନ୍ତା ବାସ୍ନା ଟେ ଆସିନ। ଆଗ ସେ ଗାଁ ଗହଳିରେ କେନ୍ତା ବାସ୍ନା, ମସଲା ବାଟି ଗଲେ। ଓହୋ।
କନକନି ବସନ୍, କାହିଁ କନକନି ଢାଲ ଦେଇଦେଲା ନା।
ଦେଖ, ମୁଇଁ ମସରୁମ୍ କାଟୁଥିଲି।
ମାଘ ମାସର ଖରା, ବାଘ ନି ଯାତ୍ରା ବସନ୍ ତାହେଲେ।
ଦେଖ, କେଡ଼େ କେଡ଼େ ପିସ୍ ହେଇଛେ କାଣା ଦେଖ।
ହଁ, ଠିକ୍ କରିଛୁ ନା ଦିଦି, କଣ କହିଛୁ ତ?
ୟେସ୍।
ହଁ, ଅତି ଛୋଟ ଛୋଟ କରିଦେଲେ ସବୁ ଜଣା ନାଇଁ ପଡ଼େ। ଠିକ୍ କରିଛୁ। ବଢ଼ିଆ, ଭେରି ଗୁଡ୍।
ଦୁଇ ଦୁଇ ଖଣ୍ଡ, ଦୁଇ ଦୁଇ ଖଣ୍ଡ କରିଦେଇଛୁ, ଟିକେ ବଡ଼ ବଡ଼ ସାଇଜ୍ରେ ଖାଇଲା ବୋଲେ ବି ଲାଗ୍ବା ନି। ଅତି ସାନ ସାନ କଲେ ବି ଜଣା ନି ପଡ଼େ ମସରୁମ୍।
ପୁରା କଷା କରିବ, ଟିକେ ଟିକେ ଝୋଲ କରିବ।
ପୁରା ଫ୍ରେଶ୍ ଫ୍ରେଶ୍ ମସରୁମ୍।
ପୁରା ଫ୍ରେଶ୍ ଫ୍ରେଶ୍।
ଅନ୍ଧାର ଦିଶୁଛି ଆଇବ, ଲାଇଟିଂ ନି ଆସବା।
ନାଇଁ ନାଇଁ, ଲାଇଟ୍ ଆଉଛେ, ତମର ଆଁଖ କେନ୍ତା ଦିଶୁଛି ଖରାରୁ ଆଇଛ ଯେ।
ନାଇଁ, ମୋର ଆଁଖ ପିତଲି ଯାଇଛି। କାଣା ବସନ ଏଟା?
କି ଜାଣିଛୁ ବାବା।
ମତେ ତ ଅନ୍ଧାର ଅନ୍ଧାର ଲାଗୁଛି ଯେତେ।
ମତେ ବି ହେନ୍ତା ଲାଗିଗଲା, ତମର ସାଙ୍ଗେ ଏତେ ବେଳ ରହିଗଲି ଯେ।
ନାଇଁ। ମୁଇଁ ଆଇଲି ଭିତରେ।
ସେଆଡ଼େ ଧନିଆ ପତର ବି ପୁରା ଫ୍ରେଶ୍ ଫ୍ରେଶ୍ କରି ଆନିଛ।
ଏଇ ସବୁ ଭଲ ସାମାନ ଆଣିଛନ୍ତି, କେନ ଆଣିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ବାରି କରି। ହେଇଗଲା ମସରୁମ୍। ଏବେ ୟାର ନେକ୍ସଟ ପ୍ରୋସେସ୍ କରିବା।
କାଟୁଥିଲି, ତମେ ଡାକଲ ଯେ ଦୌଡ଼ି ଦୌଡ଼ି ଉଡ଼ାଟା ଦେଖିଆରେ ବଏଲା ଦୌଡ଼ି ଦୌଡ଼ି।
ଫ୍ରେଣ୍ଡ ମାନଙ୍କୁ ବି ଟିକେ ଦେଖେଇ ଦେଇଥା, କେନ୍ତା ବଢିଆ ଏରୋପ୍ଲେନ୍ ପୁରା ପାଖେ ଗଲା।
ପୁରା ପାଖେ ଗଲା, ହ୍ୱାଇଟ୍ଟା ଗୋଟେ ନୁହେଁ ନି? ଗୋଟା ଗୋଟା ଅଛି ତ ଏଇଟା ଗୋଟେ ନାଇଁ।
ଗୋଟେ ଅଛି ତାହେଲେ।
ଏଇଟା କାଟିଛୁ। ଆଜ୍ଞା।
ବନେଇବା ତ ମସରୁମ୍ର ମୁଇଁ ନେକ୍ସଟ ପ୍ରୋସେସ୍ କେ ଯାଉଛେ। ଆକ୍ଚୁଆଲି ମୋର ଗୋଟେ ଭଉଣୀଟେ ଅଛନ୍, ସେ ସବୁ ରେସିପି ଦେଖବାର୍ ଲାଗି ବହୁତ ପସନ୍ଦ କରସନ୍ ବୋଧେ। ଆଉ ସେଦିନ ଲାଇଭ୍ ଯେନ୍ ଯାଇଥିଲି, ଦିଦି, ତମେ ସବୁ ଯେତେ ରେସିପି ଟିକେ ସେୟାର କଲେ ବହୁତ ବଢିଆ ହେତା ବୋଲୁଥିଲି।
ମୁଁ ବି ଥିଲି, ଶୁଣୁଥିଲି।
ତ ତାଙ୍କ ଲାଗି ଖାସ୍ କରି ମୁଇଁ ଏଇଟା ଟିକେ ଯାହା ହେଲେ ବି ରେସିପି ମାନେ ସେୟାର କରୁଛେ। ଯାହା ହଉ ସେ ଭଉଣୀ ବୋଲିକା ଆର୍ ବି କେତେ ଲୋକର ଇଚ୍ଛା ଥିବା ମାନେ ଦେଖବାର ମାନେ ରେସିପି। ତ ମୁଁ ଖାଲି ଏଇଟା କରୁଛେଁ ବୋଲି କହି ଦଉଥିଲି, ବାକି ଏଇଟା ଟିକେ ଟିକେ ରେସିପି ବି ବତେଇନେମି, ସମସ୍ତଙ୍କ ସାଙ୍ଗେ ସେୟାର କରିନେମି।
କାଣା ଦେଲ ଏଇଟା? ବେସନ?
ସମସ୍ତେ ଜାଣିପାରିବେ। ଏଇଟା ମୁଁ ବେସନ ଦେଇଦେଲି, ମସରୁମ୍ ଯେନ୍ କାଟିଥିଲି ସେଥିରେ।
ଯେନ୍ ଦିଦି ବି କମେଣ୍ଟ କରିଥିଲା, ଆଜି ମୋର୍ ଲାଗି ବୋଲି ଫେରି ଗୋଟେ ରେସିପି ଛଡ଼ା ହଉଛି ମସରୁମରଟା।
ତାପରେ ଏଇଟା ମୁଇଁ ଦେମି ଲାଲ ଲଙ୍କା, ମାନେ ରାଗ କଲାଟା, ଏଇଟା କାଶ୍ମୀରୀ ନାଇଁ ସେ ରାଗ ଲଙ୍କା ଦଉଛେ, ତୀଖା ଲାଲର।
ଚଟପଟା ଓ।
ତ ତାପରେ ଏବେ ଦେଇଦେମା ହଳଦୀ, ଯେନ୍ଟାକି ଆମ ଦେହ ଲାଗି ବହୁତ ଭଲ ହଳଦୀ, କଲର୍ ବି ବଢ଼ିଆ ଆସବା। ନେକ୍ସଟ ଦେଇଦେମା କିଛି ଲୁଣ।
ଆମର ଗାଁରେ ବନାନି ହଳଦୀ ଗଛ ରହିଥିଲୁ, ସେଥିରେ ମୁଇଁ ଗୋଟେ ପିସ୍ ଡାଲି ଯେ ଯେନ୍ ହଳଦୀ ଲାଗଲା।
ଲାଗବାର କଥା କହୁଛି, ବଢ଼ିଆ।
ମୁହେଁ ମାଖିଦେଲି ଯେ ଦୁଇ ବୁନ୍ଦ ସାବୁନ ଦେଲି।
ଥଣ୍ଡା ହେଇଛି ଆର୍ ଇନା ଆସି ବଡ଼ି ପକା ଲାଗି ଥଣ୍ଡା ବୋଲୁଛୁ ନାଇଁ?
ନାଇଁ, ବହୁତ ଦିନର କଥା ଏଇଟା ହେଲାନ 15 ଦିନ, ସେ ଫାର୍ଷ୍ଟ ଥର ଯେନ୍।
ଚାମଚ ତ ହେଉ।
ଛୋଟଟା ଦେମି କି ବଡ଼ଟା?
ଗୋଟେ ଚଲବା। ଏବେ ମୁଇଁ ଯେନ୍ ମସଲା ବାଟିକରି ଆଣିଛେ, ସେଥିରୁ ଟିକେ ବାଗିର ଦେମି, ଜାଦା ନାଇଁ, ଗୋଟେ ଚାମଚ ଦେମି, ବାସ୍ନା ଲାଗି ଖାଲି, ଫ୍ଲେଭର ମସ୍ତ ଆସେ।
ଓହୋ, ହେନ୍ତି ତ ଏଇଟା ବସିକରି କୁଟାନ୍ ଦେଇଦେମି ମୁଇଁ, ଖାଲି ଛାନ।
ଆଉ ତାପରେ ମସଲା ନି କଲ ବୋଲବୁ ନାଇଁ କେଁ? ଦେଖୁ କେନ୍ତା ବଢ଼ିଆ ରେସିପି ସେଦିନ ଏନ୍ତା ଯେନ୍ କରୁଛୁ ତ।
ଚଟପଟା ପୁରା।
ପୁରା ଚଟପଟା।
ଆମେ ଯେବେ ବି ଚିକେନ୍ ମଟନ୍ ନି ଖାଇବାର ଇଚ୍ଛା ଥିଲା, ଏଇଟା ଆମର ଫେଭରେଟ୍ ଦିଅ, ଖାସ୍ କରି ମୋର୍ ଆର୍ ଯେ ଦିଦିର, ସୋନୁକେ ବି ଆମର ପସନ୍ଦ।
ସମସ୍ତଙ୍କୁ ପସନ୍ଦ। ଦେଖ, ବେଶୀ ପାଣି ନେଇ ଦେବା, ଶୁଖା ଶୁଖା କରି ମୁଁ ଏଟାକେ ନିଏ।
ମସରୁମରୁ ଫେର୍ ପାନି ଟିକେ ବାହାରି ପଡ଼ସି।
ବାହାରସି, ବାକି ଟିକେ ବାକି ବେସନ ଯେହେତୁ ଦେଇଥିମି ଏଟା।
ଆନ ପାକେ ଟିକେ ଆନ।
ଆମେ ଯଦି ଆରାରୁଟ ପାଉଡର ଦେଇଥିତା ବୋଇଲେ କି ପାଣି ଦେବା ନି ପଡ଼ିତା। ଯେହେତୁ ବେସନ ଦଉଛୁ, ବେସନରୁ ପାଣି ହେତେ ନି ବାହାରେ। ତ ଟିକେ ବାକି ମୁଁ ପାଣି ଦେଇକରି ଏକା ଭଲ ଭାବରେ ମିକ୍ସ କରି ନଉଛେ, ଯେନ୍ତା ସବୁଆଡ଼େ ପୁରା ବେସନ, ଲଙ୍କାଗୁଣ୍ଡ, ମସଲା ଯାହା ବି ଦେଲି ନି, ଭଲ ଭାବରେ ମିକ୍ସ କରିନେମା। ସାରିଲା ବେଲେ କେନ୍ତା ବାସ୍ନା ହେଲା ଲାଗି ତ ଗୋଟେ ରହିଯାଇଛି ଛୋଟ।
କହିଲି କି ନି ଗୋଟେ ରହିଯାଇଛି ବୋଲିକରି, ଏଇଟା ମୋର ଭାଗ୍ୟ ଅଛି।
ଛୋଟଟା ଗୋଟେ ନା।
ଆନ ପାକେ ଟିକେ ଆନ। ଓହୋ।
ଭଲ ଭାବରେ ପୁରା ସାନି ନେମା। ଆଉ ସାନିକରି ନୁନ୍ ଲାଗବା ଲାଗି ନା 2-4 ମିନିଟ୍ ଇଆଡ଼େ ଗରମ ହଉନ୍ ହଉନ୍ କି ନି, ଇଆଡ଼େ ସାନିକରି କଢ଼େଇ ଗରମ କରୁନ୍ କରୁନ୍ ନା 5 ମିନିଟ୍ ହେଇଯିବା ଠିକ୍। ଆର୍ ଟିକେ ମସଲା ମସଲି ସବୁ ଭେଦି ବି ଯିବା ମସରୁମ୍ରେ, ତାପରେ ଫ୍ରାଏ।
ଆଲୁ ବି ଆମର ସିଝି କରି ରେଡ଼ି।
ଆଲୁ ବି ସିଝେଇ ସାରିଲୁନ। ତ ପୁରା ବହୁତ କମ୍ ଟାଇମ୍ରେ ବହୁତ ଇଜିଲି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପି ଏଇଟା। ତ ଭାବିଲି କି ମୋର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି।
ଯେନ୍ ମାନେ ଖାସ୍ କରି
ରାନୁର ତ ଡିମାଣ୍ଡ ଅଛି, ରାନୁର ଡିମାଣ୍ଡ ସାଙ୍ଗେ ସାଙ୍ଗେ ଯେନ୍ ମାନେ ଶିଖବା ଲାଗି ଇଣ୍ଟରେଷ୍ଟେଡ୍, ଯେନ୍ ମାନେ ଦେଖୁଛନ୍ ମୋର ଭିଡ଼ିଓ ରେଗୁଲାର, ତାଙ୍କର ଲାଗି ଏଇଟା ଡେଡିକେଟେଡ୍। ନିହାତି ଦେଖୁନ୍ ଆଉ ଶିଖୁନ୍ ଆଉ ବନଉନ୍। ଆଉ ସମସ୍ତେ ତ ସବୁ ଜିନିଷ ବନଉଛନ୍, କିନ୍ତୁ ମୋର୍ ତରିକାରେ ମୁଇଁ କେନ୍ତା ବନାସି, ମୋର୍ ହିସାବରେ ମୁଇଁ କେନ୍ତା କରସି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବି ଯେନ୍ତା ମୋର୍ ଏନ୍ତା କି ବନେଇ ପାରବେ ଘରେ, ସମସ୍ତଙ୍କୁ ଖୁଆଇ ପାରବେ। ମୁଇଁ କେନ୍ତା ବନଉଛେଁ ଆପଣମାନେ କମେଣ୍ଟ କଲେ ମତେ ବହୁତ ଖୁସି ଲାଗ୍ବା। ଯଦି କରବେ ଘରେ ନିହାତି ରେସିପି ଟ୍ରାଏ କରୁନ୍, ତା ସାଙ୍ଗେ ସାଙ୍ଗେ ମତେ କମେଣ୍ଟ ବି କରୁନ୍ ଯେ ଭଲ୍ ବନଲା କି ଖରାପ ବନଲା, ଜାନିକି ମତେ ବହୁତ ଖୁସି ଲାଗ୍ବା। ଆକ୍ଚୁଆଲି ମୁଇଁ ଯେକୌଣସି ରେସିପି ହେଲା ଯାହା ବି ସେୟାର କଲେ ନିଆ ପୁରା ଅନେଷ୍ଟଲି ସବୁ କିଛି ସେୟାର କରସି, ମାନେ ହେନ୍ତା କିଛି ଫେକ୍ ନି କରେ କି କେନ୍ତା ଲୁକେଇକି ଦେଇଦେସି କି ଆମ ଘରେ ଭଲ୍ ବନାସି ଖରାପ ଶିଖାସି, ହେନ୍ତା ମୁଇଁ କେବେ ନି କରେ। ଦେଖିବେ, ନିହାତି ଗୋଟେ ରେସିପି ଟ୍ରାଏ କରି ଦେଖିବେ, ଯେନ୍ଟା ବି ମୁଁ ବତେଇସି ପୁରା ପରଫେକ୍ଟଲି ବତାସି।
ଗ୍ୟାସ୍ ଏବେ ଜାଳିବା।
ଏବେ ଏଟା ପୁରା ମେଲା କଢ଼େଇ ନେଇଛେ, ଏଟା ଗ୍ୟାସ୍ ଅନ୍ କର୍ମା।
ଅନ୍ ହେଇଗଲା ଆମର ଗ୍ୟାସ୍। ଏବେ ଗୋଟେ ଗୋଟେ କରି ଛାଣିଦେମା। ଖାସ୍ କରି ତ ଯେନ୍ ମାନେ ଚିକେନ୍ ମଟନ୍ ନି ଖାନ୍, ତାକର୍ ଲାଗି ତିଅନ୍ଟା ବେଶୀ ଖାସ୍ ହେଇଯିବା ନିହାନି।
ହଁ।
ଆଉ ଯାହାକି ମସଲା ତିଅନ୍ ବି ଖାଇବାର ଇଚ୍ଛା ଅଛି, ଏଇଟା କରି କରି ଖାଇଦେବ।
ସ୍ପାଇସି ଆଉ ମସଲାଦାର ଯାହାକି ଭଲ ଲାଗ୍ସି ପୁରା। ଏଇଟା ତାଲିକି ପୁରା ସ୍ପେଶାଲ ରେସିପି।
ମତେ ତ ମସଲା ତିଅନ୍ ବହୁତ ବଢ଼ିଆ ଲାଗ୍ସି।
ମୋର୍ ମମି ଟିକେ ଶୁଖୁଥିବା ନି, ମତେ ବି ଟିକେ ଭଲ ନି ଲାଗ୍ବା, ଏଇ ଥଣ୍ଡା ଥଣ୍ଡା ଫିଲ୍ ହଉଛି। ତାହେଲେ ଆଜି ମସଲାଦାର ପୁରା ବନଉଛେଁ ଟିକେ। ଆଉ ମସଲା ଜିନିଷ ଖାଇଦେଲେ ନିକା ବଡି ଭଲ ଲାଗ୍ସି, ଥଣ୍ଡା ଥଣ୍ଡି ହଉଥିବା ବେଲେ କିନି ଛାଡ଼ି ଯାସି ତ।
ଅଏଲ୍ ଟିକେ ଦେଇଦେଲେ ବଡ଼ ଦିଦି ଏବେ।
ବେଶୀ ବି ମୁଇଁ ନି ଦେବାର, ଯେନ୍ତା ଛାଣି ହେବା ନି ସେନ୍ତା ଏକା ନେଇଛେ, ବହୁତ କମ୍ ନେଇଛେ, ଯେନ୍ତା କି ସେଟା ତରକାରୀ ବି ବନାମି।
ଠିକ୍ ଅଛି, ପିଆଜ ଯୋଡ଼େ ଉପରକେ ଦିଅ, ମୁଇଁ ଚକୁରେ କାଟିଦେମି ଛକ୍ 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 ଛକ୍।
କାଟିଦେମି, ପନିକିରେ କାଟିଦେମି, ସେଗୁଡ଼ି କାଟିଦେମି, ତ ଥଣ୍ଡା ହଉଛି।
ପୁରା ସେନ୍ତା କିମା କରି କରି କାଟବ ଯେ।
ବଡ଼ି ପକେଇଦେଲା କେ ଥଣ୍ଡା ଥଣ୍ଡା ହେଇଗଲା ଦେବନି କି।
ମୋ ଟଏଲେଟ୍ ବେଲେ ତ ବସି ଯାଉଛି ପୁରା।
ରାତରୁ ଫେର୍ ଉଠିକିରି ପକେଇଦେଲା ଏନେ ବଡ଼ି ଖାଇଦେଲା। ଦେଖ, ଇଆଡ଼େ ଗରମ ହଉନ୍ ହଉନ୍ ଏଇଟା ଠିକ୍ 2-3 ମିନିଟ୍ ପଳେଇଗଲାନ, ତ ପୁରା ମସଲା ଭେଦି ବି ଗଲାନ। ଏବେ ତେଲଟା ଗରମ ହେଇଗଲାନ। ଏବେ ମୁଁ ଏଇଟା କମ୍ କମ୍ କରି ପୁରା
ଦେଖି କରି
ପକୋଡ଼ା ଟାଇପ୍ର ପୁରା ବନେଇଦେବା। ଘାଣ୍ଟି ଦେଇଦେଲେ କାଁ ହୁଏ, ମୁଡ଼ା ମୁଡ଼ା ହେଇଯିବା, ଯେହେତୁ ବେସନ ଦିଆହେଇଛି। ତାହେଲେ ଗୋଟେ ଗୋଟେ କରି ପୁରା ଆମେ ଏକ୍ସଟ୍ରା ଏକ୍ସଟ୍ରା ପିସ୍ ପିସ୍ କରି ପକାବାର ପଡ଼ବା। ତ ଫାଇନାଲି ମୁଁ ଏଇଟା ସବୁ ଛାଣି ନେମି, ଛାଣିକି ଫେର୍ ଆପଣଙ୍କ ପାଖରେ ସେୟାର କରୁଛେଁ।
ଓ କି ବାସ୍ନା!
ଆମର ରାନୁ ରାନ୍ଧି ସାରିଲା ତ ଏଇଟା ଓ କି ବାସ୍ନା କରୁଥିବା। ଆପଣମାନେ ରେଡ଼ି ହେଇଯାଉ ଶୁଣବାର୍ ଲାଗି। ବାର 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 ଇ ୱାର୍ଡ ଆଇବା। କାଣା ଏଟା ବାସ୍ନାଦାର ପୁରା ଘରନୁ ମହକି ଯିବା ଏଇ ତରକାରୀ ରାନ୍ଧିଲେ। ତାପରେ ଆରୁ ଯେତେ ବି ବାସ୍ନା ତା ନାକେ ମହକି ଯାଉଥିବା, ଦେହ ଟିକେ ତାକେ ସେନ୍ତା ନିଶ୍ୱାସ ନେଇ ଯାଉଥିବା, ଓ କି ବାସ୍ନା, ଓ କି ବାସ୍ନା, ଏଇଟା ଆଦତ ହେଇଗଲାନ, ଆଉ ହେବା ବି। ତାପରେ ସେମାନେ ବି ରେସିପି ବନାଲେ ସମସ୍ତେ ଯେ ପାଖେ ଥିବା ସିଓର ଇ କଥା କହବା। ନିଆ ରାନୁ?
ହୁଁ। ଏଟା ହଉ ଥାଉ, ମୁଁ ଚାଲି।
ବାସ୍ନା ବୋଲୁଥିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଟିକେ ଟିକେ ବେସନ ଯେହେତୁ ଦେଇଛେଁ, ଆରାରୁଟ୍ ପାଉଡ଼ର ଦେଲେ ବିଲକୁଲ ବି ନି ଲଟକେ। ବାକି ମୁଇଁ ଯେହେତୁ ବେସନ ଦେଇଛେଁ, ଆଉ ଆରାରୁଟ୍ ପାଉଡ଼ରଟା ଦେହ ଲାଗି ଭଲ୍ ନାଇଁ ସେ ପସନ୍ଦ, ତ କାହିଁ ଲାଗି ନିକା ଆରାରୁଟ୍ଟା ଦେହ ଲାଗି ଭଲ୍ ନାଇଁ ସେ, କାହିଁକି ମୁଇଁ ଆରାରୁଟ୍ ପାଉଡ଼ର ନାଇଁ ଦେଇ। ଯେନ୍ମାନେ ଆରାରୁଟ୍ ପସନ୍ଦ କରସନ୍, ଆରାରୁଟ୍ ପାଉଡ଼ର ଦେବେ, ବିଲକୁଲ ବି ନି ଲଟକେ, ପୁରା କ୍ରଞ୍ଚି ବନବା। ବାକି ଆମେ ବେସନ ଦେଇଛୁଁ, ଟିକେ ଲଟକିଲା, ବାକି ବହୁତ ବଢ଼ିଆ ପୁରା। ମୁଇଁ ସବୁକେ ଛାଣି ନେଲି ମସରୁମ୍। ଏଟା ଦେଖିପାରୁଥିବେ, ବହୁତ ସୁନ୍ଦର ସେ ପୁରା ସବୁକେ ଛାଣି ନେଲି।
କାଣା କ୍ରିସ୍ପି ଅଛି, କେନ୍ତା ଅଛି?
କ୍ରିସ୍ପି ନାଇଁ, କ୍ରିସ୍ପି ନାଇଁ ନ, କାଣା କାମ କ୍ରିସ୍ପି ବନାବାର ଅଛି, ଏଟା ତ ତରକାରୀ ବନାମି।
ହଁ।
ଏବେ ମୋର୍ ଭାଇ ବି ପଲେଇ ଆଇଲାନ ବାସ୍ନା ଶୁଙ୍ଘି ଶୁଙ୍ଘି। ଆଉ ସେ ଗୋଟେ ଲାଗୁଛି ଏଇଟା କ୍ୟାମେରା ସେ। କେନ୍ତା ବାସ୍ନା ଅଛି ଭାଇ?
ବାସ୍ନା ତ ଭଲ ଆଉଛି।
ଏଟା ତରକାରୀ ବନାବା। ରାନୁର ଏଇଟା ଫରମାଇଶ ଅଛି ପରେ ଭାଇ, ଆଗ ରାନୁ ଖାଇବା, ତାପରେ ବାକି ଲୋକ।
ଏ ବୁଆ ଗୋ।
ଏଇଟା ରାନୁର ଅର୍ଡର। ଆଜି ରାନୁ ଆଗ ଖାଇବା ତରକାରୀ ବନଲେ, କାହିଁକି ମୁଁ କାକି ନି ଦେବା।
ତୋରେ ହେନ୍ତା ବେଲେ ମୁଇଁ ନାଇଁ ସେବୋ।
ରାନୁର ଫରମାଇଶ ପୁରା ହଉଛି ଏଇଟା।
ଲେ ରାନୁ ନି ଆସ, ଭିଡ଼ିଓ ଉଠ, ମୁଇଁ ନି ଉଠେଇବାର।
ରାନୁ ନାନୀ ଖାଇବା ମାନେ ରାନୁ ଉଠାବା, ହେନ୍ତା କେନେ ଲେଖା ହେଇଛି କି ରେ?
ହଁ ଭାଇ।
ହେଇଗଲା, ଏବେ ଆମେ ଏଟାକେ ଅଲଗେଇ ଦେମା।
रहा नहीं जाता रे।
रहा नहीं जाता, ଟିକେ रहा जाता है ବଲବୁ ବୋଲେ କି।
ନାଇଁ, ନାଇଁ, ନାଇଁ।
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ଯାହା ବି ଅଏଲ୍ ରହିଲା, ଏ ସବୁ ଅଏଲ୍ରେ ମୁଁ ଏବେ ରାନ୍ଧିମି ତରକାରୀ। ଏବେ ଆମେ ଏଇଟା ତେଲ ପୁରା ଗରମ ହେଇକରି ଅଛି, ତ ଏଥିରେ ମୁଁ କିଛି ଅଳ୍ପ ଚିନି ଲଗେଇଦେମି। ଚିନି ଲଗାବାର ଦ୍ୱାରା ଡାଇଜେଷ୍ଟ ବି ଠିକ୍ ରହୁଛି ତରକାରୀ, ଯେହେତୁ ମସଲା ତରକାରୀ।
କଲର୍ ବି ତାର
ହଁ, କଲର୍ ବି ଆସବା, ଆଉ ତା ସାଙ୍ଗେ ସାଙ୍ଗେ ଡାଇଜେଷ୍ଟ ଶକ୍ତି ବି ବଢ଼ାସି। ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଯଦି ମସଲା ତରକାରୀ ଯାହାକେ ମନା ଥିବା ବି ଟିକେ ଖାଇଦେଲେ ବି କିଛି ଅସୁବିଧା ନାହିଁ। ଚିନିଟା ଟିକେ ଫେପଲ ହେବା ତ ଆମେ ଟିକେ ଘାଣ୍ଟି ଦଉଥିବା। ଚିନିଟା ଫେପଲ ହେଇଯିବା। ତାପରେ ନେକ୍ସଟ ମୁଇଁ ଏଇନା ଦେଖିପାରୁଥିବେ, ପୁରା ଚୁନ ଚୁନ କରି କାଟି ନେଇଛେ ପିଆଜ। ତ ଏଇ ପିଆଜକେ ଏବେ ଆପ୍ଲାଏ କର୍ମା। ଏଇଟା ବି ଦେଖୁନ୍, ଫେପଲ ହେଇ ବସଲାନ, ପୁରା ଗୋଲ୍ଡେନ କଲର ଫେପଲ ହେଇଯିବାର ତ ଆମେ ତାକେ ଟିକେ ଏନ୍ତା ଏପଟ ସେପଟ କର୍ମା। ନି ଘାଣ୍ଟିଲେ କାଁ ହୁଏ ଜାଣିଛ? ତଲୁ ପୁଡ଼ି ଆସି ଆଉ ଉପର ଫେପଲ ନି ହେଇପାରେ ଭଲସେ। ତ ଟିକେ ଏନ୍ତା ଘାଣ୍ଟି ଦେମା, କେତେ ଫେପଲ ହେଇଗଲା। ଟିକେ ଚିନି ଦେଇଥିଲି, କେତେ ଫେପଲ ହେଇଗଲା। ଏବେ ଏଥିରେ ଆମେ ଦେମା ପିଆଜ।
ପିଆଜ। ବାସ୍, ସତରେ କେତେ ହେଇଗଲା ପୁରା।
ଏଇଟା କାଣା ହେବା କଥା, ଉପରେ ଉପୁଲି ପଡ଼ବା ସବୁ, ଯେତେ ଚିନି ଯେତେ ପୁରା ରେଡ୍ କଲରଟେ ପୁରା ଆସବା। ଏବେ ଆମେ ଏଥିରେ ଦେମା ପିଆଜ। ରାନୁ କେତେବେଳେ ଜର ଆଣୁଥିଲା ଥରେ ଭାଇ, ରାନ୍ଧିଥିଲି ତରକାରୀ ଯେ କେନ୍ତା ଜର ଛାଡ଼ିଗଲା। ବେଲେ ଆଜି ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ନାନୀ, ବଡ଼ି ପକେଇ ଲାଗି ଦିହ ଉର୍ଘା ଉର୍ଘା ଲାଗୁଛେ। ମସରୁମ୍ ଟିକେ ଥଣ୍ଡା ଥଣ୍ଡା ରାନ୍ଧ ବେଲେ ଏଇଟା ତାର ଫରମାଇଶ ପୁରା ହଉଛି। ଏଇଟା ଖାଇଲେ ପୁରା ତାର ଉର୍ଘା ଯିବା। ତାପରେ ଆମେ ପିଆଜକେ ଭଲ ଭାବରେ ଭାଜି ନେମା ଗୋଲ୍ଡେନ୍ ଫ୍ରାଏ ହେବାର ତକ୍। ଏବେ ଆମେ ଏଟା ଖଡ଼ା ମସଲା ୟୁଜ୍ କରମି, ଏଟା ତେଜପତ୍ର ଆଉ 2-3 ପିସ୍ ଡାଲଚିନି। ତ ଏଇ ଦୁଇଟାକେ ଭଲ ଭାବରେ ଟିକେ ପିଆଜର ସାଙ୍ଗେ ଭାଜମା, ମାନେ ତାର ଫ୍ଲେଭରଟା ଯେନ୍ତା ତରକାରୀଟେ ଆସବା। ଆଉ ଏଇଟା ଯେନ୍ଟା ମସଲା ବାଟିଛେଁ ମୁଇଁ, କାଣା ଦେଖିଆ କହୁଛେଁ, ଏଥିରେ ଇଲାଇଚି ଗୁଟେ ଯୁଡ଼େ ବି ଦେଇପାରବେ ଯେନ୍ମାନେ ଦେବେ, ବାକି ମୁଇଁ ମସଲାରେ ବାଟି ନେଇଛେଁ, ତ ମୁଇଁ ଆଉ ନି ଦେବା। ତ ଏଇ ମସଲାରେ ମୁଇଁ ଇଲାଇଚି, ଗୁଟମରିଚ ଆଉ ତା ସାଙ୍ଗେ ଗୋଟା ଜିରା, ଗୋଟା ଧନିଆ, ରସୁଣ, ଅଦା ସବୁକେ ପେଷ୍ଟ କରି ନେଇଛେଁ। ଏଇଟା ବାଟି ଆଣିଛେଁ, ପୁରା ଶିଲରେ ବାଟି ଆଣିଛେଁ। ଆଉ ଏଟାକେ ଏବେ ଆଡ଼୍ କର୍ମା ଏଥିରେ। ଯେନ୍ମାନେ ଏଥିରେ ଇଲାଇଚି ଆଉ ଗୁଟମରିଚ ଯଦି ଦେବା ଲାଗି ନି ଚାହିଁବେ ମସଲାରେ, ଡାଇରେକ୍ଟ ଭିତରେ ବି ପକେଇ ପାରବେ। ଗୁଟମରିଚକେ ବି ପୁରା ପାଉଡର କରିଦେବେ, ପକାବେ, ଆଉ ଇଲାଇଚିକେ ଟିକେ ଛେଚି ଦେବେ, ତାର ମୁହଁ ଖୋଲିଦେବେ, ନହେଲେ ଆଉ ଦେଇଦେବେ। ଖଡ଼ା ମସଲାର ବହୁତ ବଢ଼ିଆ ଫ୍ଲେଭର ଆସବା।
ତାପରେ ଶୁଙ୍ଘି ଶୁଙ୍ଘି ଭାତ ଖାଇଦେବେ।
ତାପରେ ଶୁଙ୍ଘି ଶୁଙ୍ଘି ଭାତ ନି ଖାଇବେ, ସିଧା ଗିନେ ତିଅନ୍ ବାଢ଼ି ଆନବେ, ଆଉ ଥାଲି ଭାତ ବାଢ଼ି ଆନବେ ଆଉ ଖାଇଦେବେ। ଏବେ ଦେଖୁନ୍, ଟିକେ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇ ବସଲାନ, ତ ମୁଇଁ ଏଥିରେ ଆଡ଼୍ କରମି କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଏନେ ଆଡ଼୍ କରବାର ଦ୍ୱାରା କାଣା ହେବା କି ଲଙ୍କାର ରାଗ ଅଂଶ ଟିକେ କମି ଯାଏସି, ଆଉ କଲରଟା ତରକାରୀରେ ବହୁତ ବଢ଼ିଆ ଆଏସି ତେଲରେ ଟିକେ ଲଙ୍କା ଗୁଣ୍ଡ ଭାଜି ହେଇଗଲେ। ତ ମୁଇଁ ଏନେ ଏକା ଲଙ୍କା ଗୁଣ୍ଡଟାକେ ଆଡ଼୍ କରସି ତେଲରେ ଏକା।
ଆର୍ ପିଆଜ ନାଇଁ ଦେଇକରି ଫିର୍ ଦେଇଦେଲା।
ନାଇଁ, ପୁଡ଼ିଯିବା। ପିଆଜଟା ପୁରା ଗୋଲ୍ଡେନ୍ କଲର୍ ହେଇଯିବା, ତାପରେ ଦେବୁ ବୋଲେ ଲଙ୍କା ଗୁଣ୍ଡ ଠିକ୍ ହେବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଭାଇର ବି କେତେ ରନ୍ଧା ଉପରେ ଇଣ୍ଟରେଷ୍ଟ ଅଛି, ସେ ଦୁଇଟା ପଚରଉଛେ ବି। ଆମର ଭାଇ ବି ବଢ଼ିଆ ବନାସି, ଯେନ୍ତା ବେଲେ ଯେନ୍ତା ଟିକେ ବନାରେ ଭାଇ ବେଲେ ବନାସି, ବଢ଼ିଆ ରାନ୍ଧସି।
ଖାସ କରିକି ମ୍ୟାଗି।
ହଁ, ମ୍ୟାଗିଟା ବହୁତ ବଢ଼ିଆ ଫେମସ୍ ବନାସି। ନାଇଁ ବାବୁ?
ଦୋକାନ ପଇସା।
ହୁଁ।
ଆମର ସମସ୍ତେ ଟିକେ ଟିକେ କିଚେନ୍ର ଆଇଡ଼ିଆ ଅଛି। ଏନ୍ତା ନି କି ଜଣେ ଯଦି ନି ପାରିଲା ଘରେ ରନ୍ଧାବଢ଼ା କରିବେଲେ ଭୁକେ ମରମୁ ଫ୍ୟାମିଲି, ହେନ୍ତା ନି। ସମସ୍ତଙ୍କ ଦ୍ୱାରା କିଛି ନା କିଛି ଟ୍ୟାଲେଣ୍ଟ ଅଛି, ଟିକେ ଟିକେ ସମସ୍ତଙ୍କ ଦ୍ୱାରା ସବୁ ହେସି।
ସମକିର ଦ୍ୱାରା ଭାଜି ଶାଗ ଶିଖିବ।
ଶିଖ୍ସି। ଭୁକେ ଆମେ କେତେବେଳେ ପରିବାର ନି ରହୁ, ଯଦି ଦୁଇ ଲୋକ ଚାରି ଲୋକ ଜରେ ବି ପଡ଼ିଲେ ବେଲେ ଆଉ ଜଣେ ଦୁଇ ଜଣ କରିଦେଇକି ଖୁଆଇଦେବେ ନି ବାବୁ?
ହଁ।
ତାହେଲେ ମୋର ଭାଇ ବି ଇଣ୍ଟରେଷ୍ଟ ଦେଇକି ଶିଖୁଛି। ସବୁବେଳେ ତରକାରୀ ରାନ୍ଧିଲା କି ଭାଇ ଉଇଲ୍ ପୁରା ଫ୍ରାଏ ହେଇଯିବା, ତାପରେ ଲଙ୍କାଗୁଣ୍ଡ ଦେବା, ନହେଲେ ପୋଡ଼ିଯିବା। ଆଗରୁ ତେଲରେ ଦେଇଦେବୁ ହେଲେ ପିଆଜ ପୁରା ଯେତେବେଳେ ଭାଜି ହେଇଯିବା, ଲଙ୍କାଗୁଣ୍ଡଟାକେ ଆଡ଼୍ କରିବୁ।
ହୁଁ। ଚିକେନଟା ମୁଇଁ ଠିକ୍ ରାନ୍ଧି ଜାନସି, ତୁମର ଭିଡ଼ିଓ ଲଗେଇ ଦେସି।
ଦେଖି ଦେଖି।
ହଁ।
ହେନ୍ତା କେନ୍ତା ବୋଲଛୁ, ଭଲ ରାନ୍ଧସି ନି?
ଏ ବା ନି କହନ।
ଭାଇ ମୋର ରାନ୍ଧିବାଟା ଲକ୍ଷ୍ମୀ ନାରୀ ତ।
ବିରିୟାନୀ।
ରାନୁ ବି ରାନ୍ଧିଛି ଗୋଟେ ସେ ଗାଁରେ ଯେନ୍ ଦେଶୀ ଚିକେନ୍।
ନାଇଁ, କାଇଁ ବିରିୟାନୀ ଜାନି ନାଇଁ ଭାଇ, ଚିକେନ ଲେଗ ପିସ୍।
ତାହେଲେ ଠିକ୍ ରାନ୍ଧଛୁ।
ହଁ।
ଭାଇ ଉଇଲେ କେତେ କଲର୍ ବଢ଼ିଆ ଆସିଲାନ ଦେଖ।
ମତେ।
ତେଲ ସାଙ୍ଗେ ଲଙ୍କାଗୁଣ୍ଡ ଦେଇଦେଲା, ପିଆଜରେ ବି ଯେମିତି ଟିକେ ମସଲା ନେଇ ଦେସି କେଁ, ପୁରା ଶୁଖା ହେଇଯିବା ପିଆଜ ବି, ବଢ଼ିଆ କଲର୍ଟେ ବି ପଳେଇ ଆସବା।
ହୁଁ।
ସେତେବେଳେ ଆମେ କାଣା ଆଡ଼୍ କର୍ମା, ଯେନ୍ ମସଲାଟାକେ ବାଟିଥିମା କି ପିସିଥିମା, ଆଡ଼୍ କରିଦେମା।
ହୁଁ।
ଯେହେତୁ ମୁଇଁ ମସଲାଦାର ବନଉଛେଁ, ତ ଗୁଟେ ଗିନା ପୁରା ମୁଇଁ ବାଟିଥିଲି ଏଇଟା ସବୁ ମସଲାକେ, ତ ସବୁ ଆଡ଼୍ କରିଦଉଛେଁ।
ବାह, କ୍ୟା ପବନ ଆସିଲା!
ଖାସି ବି ପକାଲାନ ମୋର୍ ଭାଇ। ଘରେ ଯଦି ଗୋଟେ ଜିନିଷ ବନା ହଉଥିବା, ଲୋକ ଯଦି ଜାନି ନି ପାରିଲେ, ଘରର ଫ୍ୟାମିଲି ଲୋକ, ପଡ଼ା ଲୋକ ନି ଜାଣିପାରିଲେ, କ୍ୟା ମଜା।
ଇଏ ପାରେ।
ଏଥିରେ ମୁଁ କିଛି ପାଣି ବି ଏନ୍ତା ଦେଇଦେମି, ଆଉ ଟିକେ ଯେନ୍ତା ଦେଇଦେମି ଏଥିରେ ଭଲ କରି। କାଁ ହେଲା ପାଣି ଦେଲି କହ ତ ଭାଇ?
କାଁ ହେଲା ଯେ?
ମସଲା ପୁରା ଶୁଖା ନେଇଯିବା। ଏଥିରେ ଯେହେତୁ ମୁଇଁ କିଛି ଗୁଣ୍ଡ ମସଲା ଦେମି ତାହେଲେ, ଯେନ୍ତାକି ହଳଦୀ ହଳଦୀ ପାଉଡ଼ର ଲଗାମି, ତାର ସାଙ୍ଗେ ସାଙ୍ଗେ ଆଉ ଟିକେ ଲଙ୍କା ଗୁଣ୍ଡ ଏଇନା ଦେମି।
ହୁଁ।
ଏଇନା ଲଙ୍କା ଗୁଣ୍ଡ ଦେବା ମାନେ କାଣା ଜାଣିଛୁ? ସେନା ଯେନ୍ତା ହେଲା ଖାଲି କଲର୍ ଲାଗି, ରାଗ ନି କରି, ହେତେ ଭାଜି ହେଇଗଲା।
ହୁଁ।
ଇନେ ଯେନ୍ ଟିକେ ଲଙ୍କା ଗୁଣ୍ଡ ଦେଲି, ଏଇଟା ପୁରା ତରକାରୀ ସ୍ପାଇସି ବନବା। ଆଜି ରାନୁ ପୁରା ସ୍ପାଇସି ତରକାରୀ ଚାହୁଁଛି, ତ ମୁଇଁ ଆଉ ଟିକେ ଲଙ୍କା ଗୁଣ୍ଡ ଦେମି ଆର୍ ଭଲ ଭାବରେ ଏସବୁକେ ଭାଜମି। ଦେଖ, ପାଣି ଟିକେ ଯେନ୍ ଦେଇଥିଲି ବି ମସଲାରେ ଅବଜର୍ଭ କରିନେଲା, ଯେନ୍ ପାଉଡ଼ର ଦେଇଦେଲି ଶୁଖା ହେଇଗଲା। ଏବେ ଏଟାକେ ଆମେ ଭଲସେ ପୁରା ଭାଜିମା। ମସଲାଟା ଯେତେ ବଢ଼ିଆ ଭାଜି ହେବା, କଷି ହେବା, ତରକାରୀଟା ସେତେ ବଢ଼ିଆ ପୁରା ଫ୍ଲେଭରଦାର ଆଉ ଟେଷ୍ଟି ବନବା।
ହୁଁ।
ମସଲା ଭାଜି ହଉନ, ଆମେ ଇଆଡ଼େ ଟିକେ ଟମାଟୋକେ କାଟିଦେମା। ଟମାଟୋ ବେଶୀ ଛୋଟ ଛୋଟ ବି ନି କରବା, କାଁ ହେଇଗଲେ ବଡ଼ ବଡ଼ ହେଇଯିବା। କାଣା ହେଇଗଲା କି ନି, କାଣା ହେଇ କଥା ଭାଇ, ବେଶୀ ଛୋଟ ଛୋଟ କରି ନି କାଟବା, ଜଲ୍ଦି ମସଲା ତ କଷି ହେବା। ଲମ୍ବା ଲମ୍ବା ପିସ୍ ହେଇଥିଲେ ବି ବଢ଼ିଆ ବିଲେଇ ହେସି ପୁରା।
ଆର୍ ପୁରା ଚୁନ୍ କରି କାଟଲା।
ଚୁନ୍ କରି କାଟିଲେ ବି ବଢ଼ିଆ, ବାକି ସେଟା ଜଲ୍ଦି ବି ହେଇଯିବା ଯେ ଏଇଟା ଆମକୁ ବିଲାବାର ଅଛି ତରକାରୀଟା, ମସଲାରେ ତ ସିଝିଯିବା। କାଁ କଲର୍ ଏତେ ପରିଶ୍ରମ କରି କରି କାଟମା? ଯେନ୍ତା ହଉ ତରକାରୀ ଦେଇଦେଲା, ସିଝିଗଲେ ହେଲା। ତମେ ବେଶୀ ଛୋଟ ଛୋଟ ବି ନି କରବା କି ବେଶୀ ବଡ଼ ବଡ଼ ପିସ୍ ବି ନି କରବା, ମିଡ଼ିୟମ୍ ସାଇଜ୍ରେ ସବୁକେ କାଟି ନେଲି।
ହୁଁ।
ହେଲା। ଏବେ ଦେଖିପାରୁଥିବେ ମସଲାଟା ବହୁତ ବଢ଼ିଆ ଭାଜି ହେଇଯାଉଛେ।
ତାପରେ ଏନେ ତେଲ ବାହାରି ପଡସି କାଇଁ ମସଲାରୁ?
ହଁ, ତେଲ ବାହାରିବା ଯେ ଏବେ ନି ବାହାରି, ତାହେଲେ ମସଲା ନି ଭାଜି ହେବା ତାହେଲେ।
ଭାଜି ହେଲେ ଜଣା ପଡବା ସେଟା।
ହଁ, ଭାଜି ହେଲା ଯେତେବେଳେ ତେଲ ମାନେ ଉପରକେ ଉଠବା।
ତେଲ ଉପରେ।
ଏଟା ସାଙ୍ଗେ ଆମେ ଦେବା ଟମାଟୋ।
ତାରପରେ ତେଲ ଉପରକେ ଉଠି ସାରିଲେ ଚିକେନ କେ ଲଗେଇଦମା। ଚିକେନ ବୋଲଛେ, ମସରୁମ।
ହଁ, ତୁଇ ଦେଖି ଦେଖି ରାନ୍ଧିଛୁ ତ ସୁର୍ କରିଦେଇଛୁ। ତାପରେ ଆମେ ଦେଇଦେମା ଲୁଣ। ଟମାଟୋ ଦେଇ ସାରିଲେ ମୁଁ ସାଙ୍ଗେ ସାଙ୍ଗେ ଲୁଣ ଦେସି। ଲୁଣ ଦେଲେ କାଁ ହେବା ଜାଣିଛୁ?
ଟମାଟୋ ବିଲବା।
ଟମାଟୋ ତ ବିଲବା ବିଲବା, ସ୍ମୁଥ ହେବା, ମାନେ ଆମର ମସଲା ତଲି ଯେନ୍ ଲାଗି ଯାଉଛି ସେ ନି ଲାଗେନ।
ହୁଁ।
ଏତକ ସବୁବେଲେ ମସ୍ତ ରହବା, ସବୁବେଲେ ମସଲାରେ ବି ପୁଡ଼ି ନି ଦେହ ତାର ମାନେ ଲୁଣ ଦେଇଦେଲେ ପାଣି ଅଂଶ ରହୁଥିସି ନ ମସଲାରେ।
ହୁଁ। ଆଚ୍ଛା।
ତ ଏଇଟା ସ୍ମୁଥ ହେଇଯିବା ଜଲ୍ଦି ଟମାଟୋଟା, ଆଉ ମସଲା ବି ବଢ଼ିଆ ଭାଜି ହେଇଯିବା। ସ୍ୱାଦ ଅନୁସାରେ ଲୁଣ ଲଗେଇ ନେବେ। ଏବେ ଆମେ ଏଟାକେ ଟିକେ କଭର କରିଦେମା। କାଁ ହେଇ କଥା ଭାଇ, ଜଲ୍ଦି ଟମାଟୋଟା ସ୍ମୁଥ ବନିଯିବା। ଲୁଣ ଦେଇଛୁ, ଏବେ ଟିକେ ଢାଙ୍କୁଣୀ ଦେଇଦେମା। ଏବେ ଆମେ ଦେଖମା କେନ୍ତା ହେଲାନ ଯେ। ଦେଖ, ତେଲ ମାନେ ଉପରକୁ ଉଠି ପଇଲାନ କି ନାଇଁ?
ହୁଁ।
ଏବେ ଭଲ ଭାବରେ ଟିକେ ଆମେ ଘାଣ୍ଟି ଦେମା। ଟମାଟୋ ବି ପୁରା ସ୍ମୁଥ ହେଇଗଲାନ। ଭଲ ଭାବରେ ମସଲା ଟିକେ ଆଉ ଟିକେ କଷିଦେମା। ବିଲିଗଲା ପରସା ଦେଖିଲୁ ଟମାଟୋ ବି, ମସଲା ବି ଭଲ ଭାବରେ ପୁରା ଭାଜି ହେଇଗଲାନ। ଆଉ ଟିକେ ହେବା ଯେ ଏଟା ସାଙ୍ଗେ ଆମେ କାଁ କର୍ମା ଜାଣିଛୁ? ମୁଁ ଏଇଟା କଞ୍ଚା ମଟର ନେଇଛେ, ହେଲା। କଞ୍ଚା ମଟରକେ ବି ଏଥିରେ ଆଡ଼୍ କରିଦେମା। ମସଲା କଷି ହେବାର ସାଙ୍ଗେ ସାଙ୍ଗେ ମଟର ଚଣା ବି ସିଝିଯିବା। ଏବେ ଆମେ ଆଉ ଥରେ ଢାଙ୍କୁଣୀ ଦେଇଦେମା।
ବା ମସରୁମ ଦେବାର କଥା କାହିଁକି ମଟନ ନା?
ମସରୁମ୍ ପରେ, ମଟର ଚଣା ଟିକେ କଞ୍ଚା ଲାଗିନି, ଟିକେ ତା ସାଙ୍ଗେ ସିଝିଯିବା ମସଲାର ସାଙ୍ଗେ।
ହୁଁ।
ନାଇଁ, ଆଳୁ।
ଏବେ ମୁଇଁ ଇଆଡ଼େ ଏଇଟା ଆଲୁ ସିଝେଇଥିଲି, ତ ଏ ଆଲୁକେ ଛାଲି ଛଡ଼େଇ ନେମି। କାହିଁ କଥା ମସରୁମ୍କେ ତ ମୁଁ ଛାଣି ନେଇଛେ ପୁରା ଅଏଲି ଅଏଲି, ତ ଆଲୁକେ ଆମେ ଆଉ ନି ଛାଣୁନ।
ହୁଁ।
କମ୍ ଅଏଲ୍ରେ ଯେନ୍ତା ତରକାରୀଟା ବନବା ସେଟା ବି ଟେଷ୍ଟି, ସେନ୍ତା କରି ମୁଁ ବନଉଛେ ଆଜିର ତରକାରୀ। ତ ଆଲୁକେ ବଏଲ୍ କରି ନେଇଥିଲି, ଏଇଟା ସିଝେଇ ନେଇଥିଲି। ଏବେ ଏଇଟା ଛାଲି ଯେତେ ଆମେ ଅଲଗେଇ ଦେମା। ଫାଷ୍ଟ ଆମେ ରଖିଦେଇଥା।
ଏବେ ଆମର ମଟର ଚଣା ବି ପୁରା ସିଝିକିରି ରେଡ଼ି। ମଝିରେ ମଝିରେ ଫ୍ରେଣ୍ଡ ଦୁଇ ତିନି ଥର ମୁଇଁ ଘାଣ୍ଟି ସାରିଲିନ, ଯେନ୍ଟା ଆମେ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ଆଉ ଘାଣ୍ଟୁଥିବେ, ନହେଲେ ପୁଡ଼ି ଆଇବା ମସଲା। ଏବେ ଆମେ ନେକ୍ସଟ ଏଥିରେ ଆଡ଼୍ କର୍ମା। କାଣା କହିଲୁ ଭାଇ?
ଆର୍ ନାଇଁ, ସବୁ ନି ରୁକନ।
ଏତ୍କି ନ ରହିଲା, ପଡ଼ିଗଲା।
ଦେ ହେବା ଜିନୁ ବେଟି।
ବେଟି ହେବା କା? ନେ।
Thank you.
ଏବେ ମୁଇଁ ଲଗେଇଦେଲି ମସରୁମ୍ ଆଉ ଭଲ ଭାବରେ କଷି ନଉଛେ।
ହେଥିରେ ତାପରେ ବିରିୟାନୀ ଲଗେଇଦେଲେ କେନ୍ତା ହେବା?
ହେବା ବିରିୟାନୀ ତ ହେଲା ମସରୁମ୍ ବିରିୟାନୀ, ଆର୍ କାଁ ଅଲଗା କାଣା? ଦେଖୁନ୍, ଭଲ ଭାବରେ ମୁଇଁ ପୁରା ଏଟାକେ କଷିଦେଲିନ। ମସଲା ବି ପୁରା ବଢ଼ିଆ ଭାଜି ହେଇଗଲାନ। ତା ସାଙ୍ଗେ ମସଲା ସାଙ୍ଗେ ସାଙ୍ଗେ ମଟର ଚନା ବି ସିଝିକି ରେଡ଼ି, ମସରୁମ୍ ତ ଅଲରେଡ଼ି ସିଝି ଯାଇଛେ, ଯେହେତୁ ଛାଣି ଦେଇଛେଁ ପୁରା ସବୁକେ। ଆଉ ଆଲୁ ବି ପୁରା ସିଝିକିରି ଅଛି, ଯେନ୍ଟା ଦେଖିପାରୁଥିବେ। ଆମେ ପୁରା ଛଡ଼େଇ ନେଇଛେଁ ସବୁକେ ଛାଲି, ସବୁ ଆଲୁର ଛାଲି ଛଡ଼େଇ ଦେଇଛେଁ। ତ ଏଟା ସାଙ୍ଗେ ଆଉ ଟିକେ କଷିଦେମା ଆଲୁକେ ବି ମସଲା ସାଙ୍ଗେ। ତ ମୁଇଁ ସବୁକେ କ୍ରସ୍ କରିକି ଦଉଛେଁ, ଏନ୍ତା କାଟିକି ନି ଦେବା, କ୍ରସ୍ କରିକି ଦେଲା ମାନେ ଏନ୍ତା ଚଟକି ଦେଲେ କାଣା ହେବା ନା, ଯେନ୍ ଗ୍ରେଭିଟା ଆମର ବନବା ଟିକେ ମାନେ ମଜାଦାର ଗ୍ରେଭିଟେ ବନବା, ଯେନ୍ଟା କି ଲଟପଟା ଚଟପଟା ସ୍ପାଇସି ଆଉ ଟେଷ୍ଟି।
କାଟିଦେଲା ଯେ।
କାଟିଦେଲେ ଆଉ ଗ୍ରେଭିଟା ମୋଟା ନାଇଁ ଆସେ।
ହଏ।
ଫେଡ଼ା ଫେଡ଼ା ହେଇ ଆଲୁ ଖାଲି ବାରି ହେଇଯିବା। ବାକି ଆମ ଘରେ ଏଇ ଗ୍ରେଭିଟାକେ ବହୁତ ପସନ୍ଦ କରସନ୍। ଆଲୁଟାକେ ଯଦି ଚଟକିକି ଲଗେଇଦେଲା ସମସ୍ତଙ୍କର ପସନ୍ଦ।
ଚଟକିବାର ମାନେ
ତୁଇ ପସନ୍ଦ କରସୁ କି ନି?
ଏକ ନମ୍ବର ପୁରା।
ହଁ। ସବୁଥିରେ ଆଲୁ ଯଦି ଏନ୍ତା ପିସ୍ ପିସ୍ କରି
ଯେ ଚଟକି ନି ଜାନଲା ପୁରା ଗୁପଚୁପ ଭଳିଆ ଚଟକି ଦେଲା।
ଭଲ ନି ଲାଗେ।
ସବୁ ପୁରା ମୋଟା ଜଲି ଯିବା।
ଚଟକି ବୁଝେ କି ନି? ଦୁଇ ତିନି ପିସ୍, ଦୁଇ ପିସ୍ ଗୋଟା ମସଲା, ତା ସାଙ୍ଗେ ଟିକେ ଟିକେ ବିଲୁଥିବା।
ତା ବି ଗୋଟେ ତରିକା ଥିବାର କଥା।
ତାର ଗୋଟେ ତରିକା ଅଛି।
ଏଇଟା ପଟେ ରହିଗଲା ଯେ।
Very good.
କିଏ?
କଣ ହଉଛନ୍ତି? ଏବେ ରେଡ଼ି ହେଇଗଲା ମସଲା କଷା। ଭଲ ଭାବରେ ମିକ୍ସ କରିନେମା, ଆଲୁକେ ବି କଷିଦେମା ମସଲା ସାଙ୍ଗେ।
କଢ଼େଇରେ ନି ଲାଗ୍ବାନି?
ନାଇଁ, କଢ଼େଇରେ କାହିଁ ଲାଗ୍ବା? ମସଲା ପୁଡ଼ିଲେ କେନ ଲାଗ୍ବା? ଏଟା ପୁରା, ଆର୍ ଆମର ଇ କଢ଼େଇ ଟିକେ ତେଲରେ ପୁରା ସେନ୍ତା ପଚି ଗଲାନ, ପୁରା ନନଷ୍ଟିକ୍ ଭଳିଆ ହେଇଗଲାନ ଏ କଢ଼େଇଟା ରାନ୍ଧି ରାନ୍ଧି। ତାହେଲେ ପୁଡ଼େନି।
ହେଲା, ପାଏନ୍ କେତେ ଲେଖେ ଦବ?
ପାଏନ୍ ଦେମା ଯେ, ଏଟା ଟିକେ କଷି ହେଇଯାଉ, ପୁରା ଭଲ ଭାବରେ କଷି ହେଇଯିବା। ତାପରେ ବେଶୀ ବି ପାଣି ନି ଦେବା, ଆମେ ନକଝୁଲିଆ ନକଝୁଲିଆ ରଖସନ୍ ଏନ୍ତା ରଖମା। ଏବେ ଆମେ ଦେଇଦେମା ପାଣି।
ଇଟା?
ଭଲ ଭାବରେ।
ଏଟା ନୁନ୍ ଡବା କାଏଁ?
ଏବେ ପାଣି ଟିକେ ଦେଇଦେଲି, ଆଉ ତାପରେ ଟିକେ ମିକ୍ସ କରି ନଉଛେ। ଏତ୍କି ଝୋଲ କର୍ମା, ବେଶୀ ବି ନାଇଁ। ଦେଖ, ନକଝୁଲିଆ ନକଝୁଲିଆ, ତାପରେ ପୁରା ମୋଟା।
ଦିଅ, ସିଝିଗଲା ସବୁ ପାନି ଉଡ଼ିଯିବା ଆଜି।
ହଁ, ଏଇଟା ଟିକେ ନାଇଁ, ଆଉ କାଣା ସିଝବା ଯେ, ମସରୁମ୍ ତ ଅଲରେଡ଼ି ସିଝିଛି, ମଟର ଚଣା ବି ସିଝିଲା, ଆଲୁ ବି ସିଝିଲା, ଖାଲି ଆମେ ଟିକେ ଫୁଟି ଯିବା ଲାଗି ଛାଡ଼ମା। ଆଚ୍ଛା। ଟିକେ ଫୁଟିଗଲା ଛାଡ଼ମା, ଏଇଟା ଓହ୍ଲେଇ ଦେମା, ଟିକେ ଆଉ ପାଣି ଦେମା, ହଁ, ହେଇଗଲା। ଏବେ ଆମର ମସରୁମ୍ ତରକାରୀ ରେଡ଼ି। ଏବେ ଫୁଟବା ଲାଗି ଛାଡ଼ିଦେମା, ତାପରେ ଦେଖମା କେନ୍ତା ବନୁଛେ ଆମର ମସ୍ତ ରେସିପି, ମସରୁମ୍ ରେସିପି। ହଁ, ନି କହନ। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ବହୁତ ହି ସୁନ୍ଦର କଲର୍ ଆସିଗଲାନ ତରକାରୀର, ଆଉ ଫୁଟବା ଷ୍ଟାର୍ଟ ହେଇଗଲାନ। ତ ପୁରା ତରକାରୀଟା ଫୁଟବା, ଆଉ ତାପରେ ମୁଇଁ ଗ୍ୟାସ୍ ବନ୍ଦ କରମି, ଆଉ ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖିପାରୁଥିବେ, ବହୁତ ବଢ଼ିଆ ଫୁଟଲାନ ଏବେ ତରକାରୀ। ଏବେ ଦେଖୁନ୍, ତରକାରୀ ପୁରା ଫୁଟିକିରି ରେଡ଼ି। ତ ମୁଇଁ ଏଥିରେ ଏବେ ଆଡ଼୍ କରମି କିଛି ଧନିଆ ପତ୍ର, କଟା ଧନିଆ ପତ୍ର, ଯେନ୍ଟାକି ଆଉ ଟିକେ ବହୁତ ବଢ଼ିଆ ବାସ୍ନା ବା ତରକାରୀ। ଆଉ ଟିକେ ମିକ୍ସ କରିନେମା। ତ ଦେଖିପାରୁଥିବେ ଫ୍ରେଣ୍ଡ, କେନ୍ତା ଲାଗୁଛି ତରକାରୀ। ବାବୁ, କେନ୍ତା ଦିଶୁଛି?
ମସ୍ତ ଦିଶୁଛି।
ଏବେ ବାଢ଼ମା ତରକାରୀ। ପ୍ଲେଟିଂ କରିକିରି ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁଛେଁ, କେନ୍ତା ଲାଗୁଛି କାଣା ଦେଖୁନ୍। ତାର ଉପରେ ଆଉ ଟିକେ ଗାର୍ନିସିଂର ଲାଗି ମୁଇଁ ଦେଇଦେମି କିଛି ଧନିଆ ପତ୍ର। ଏବେ ବନିକି ରେଡ଼ି ହେଇଗଲା ଆମର ମସରୁମ୍ ତରକାରୀ। ତ ଫାଇନାଲି ଏନ୍ତା କରି ଆପଣମାନେ ବି ଘରେ ବନଉନ୍ ଆଉ ସମସ୍ତଙ୍କୁ ଖାଇବାର୍କେ ଦଉନ୍, ସମସ୍ତେ ବହୁତ ଖୁସି ହେବେ। ମୁଇଁ ତ ଏଇଟା ଆମର ପରିବାର, ଆମର ଫ୍ୟାମିଲିରେ ସମସ୍ତେ ମିଶିକିରି ଏନ୍ଜୟ କରମୁ। ଆମ ଘରେ ବନାଲି ମୁଇଁ ବହୁତ ହି ଟେଷ୍ଟି ରେସିପିଟେ। ତ ଆପଣମାନଙ୍କ ସାଙ୍ଗେ ବି ସେୟାର କଲି, ଆପଣମାନେ ବି ବନଉନ୍ ଏ ତରକାରୀ, ଆରାମସେ ଖାଉନ୍ ଆଉ ଖୁସିରେ ରହୁନ୍। ତ ଆଜିର ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗିବ। ସେତେବେଳେ ତକ ବାଏ ବାଏ।